ଜାଣିବା ଭାରତର କାହାକୁ କହନ୍ତି। ଭାରତର ଭୂସ୍ୱର୍ଗ କାଶ୍ମୀରକୁ କୁହାଯାଏ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କାଶ୍ମୀରକୁ ଭାରତର ଭୂସ୍ୱର୍ଗ ବୋଲି କୁହାଯାଏ। ଭାରତର ଦ୍ୱାର ମୁମ୍ବାଇ। ଜଳପଥରେ ଭାରତକୁ ଆଗମନ ନିମନ୍ତେ ସହଜସାଧ୍ୟ ହୋଇଥାଏ। ଆମର ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇ ମାଧ୍ୟମରେ ଭାରତକୁ ପ୍ରବେଶ ପାଇଁ ସହଜସାଧ୍ୟ ହୋଇଥିବାରୁ ମୁମ୍ବାଇକୁ ଭାରତର ଦ୍ୱାର ବୋଲି କୁହାଯାଏ। ଭାରତର ଗୋଲାପୀ ସହର ଜୟପୁର। ଗୋଲାପୀ ରଙ୍ଗର ବହୁଳ ବ୍ୟବହାର ହୋଇ ଜୟପୁର ସହର ଗୋଲାପୀ ବର୍ଣ୍ଣ ଦେଖାଯାଉଥିବାରୁ ଭାରତର ଗୋଲାପୀ ସହର ଜୟପୁରକୁ କୁହାଯାଏ। ଭାରତର ମନ୍ଦିରମାଳିନୀ ସହର ଭୁବନେଶ୍ୱର। ଭୁବନେଶ୍ୱରରେ ବହୁ ସଂଖ୍ୟାରେ ବିଭିନ୍ନ ପ୍ରକାର ମନ୍ଦିର ଅବସ୍ଥିତ। ଏଣୁ ଭାରତର ମନ୍ଦିରମାଳିନୀ ସହର ଭୁବନେଶ୍ୱରକୁ କୁହାଯାଏ। ଭାରତର କଳା ପାଗୋଡ଼ା କୋଣାର୍କ। କୋଣାର୍କର କାରୁକାର୍ଯ୍ୟ ତଥା କଳା ରଙ୍ଗର ପଥର ବ୍ୟବହୃତ ହୋଇଥିବା କୋଣାର୍କ ମନ୍ଦିରକୁ ଭାରତର କଳା ପାଗୋଡ଼ା ବୋଲି କୁହାଯାଏ। ଭାରତର ଚାବି ମିରଟକୁ କୁହାଯାଏ। ଭାରତର ପ୍ରସାଦମୟୀ ନଗରୀ କୋଲକାତା। କୋଲକାତାରେ ନଭଶ୍ଚୁମ୍ବୀ ପ୍ରାସାଦମାନ ରହିଥିବାରୁ ଭାରତର ପ୍ରସାଦମୟୀ ନଗରୀ କୋଲକାତାକୁ କୁହାଯାଏ। ବଙ୍ଗର ଦୁଃଖ ଦାମୋଦର ନଦୀ। ଦାମୋଦର ନଦୀରେ ବନ୍ୟା ଆସିବା ଦ୍ୱାରା ପଶ୍ଚିମବଙ୍ଗର ବହୁଳ କ୍ଷୟକ୍ଷତି ହୋଇଥାଏ। ଏଣୁ ଦାମୋଦର ନଦୀକୁ ବଙ୍ଗର ଦୁଃଖ ବୋଲି କୁହାଯାଏ।